ପୁଣି ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଧୃତରାଷ୍ଟ୍ର ପରେ ସନ୍ନ୍ୟାସୀ ଉପାଖ୍ୟାନ ରଖି ମାରିଲେ ତେର୍ଛା ବାଣ। ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ର ଦେଲେ ଉଦାହରଣ। ଭଣ୍ଡ ସନ୍ନ୍ୟାସୀ କିଏ, କାହାକୁ କଲେ ଟାର୍ଗେଟ, ବଢ଼ିଲା ଚର୍ଚ୍ଚା। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ବି ସାମିଲ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘରେ ଅନୁଷ୍ଠିତ ହେଲା ମନ୍ତ୍ରୀ ପରିଷଦର ବୈଠକ। ପୁରୀ ବାଲି ହରିଜନରେ ପ୍ରେମିକା ଆଗରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଗିରଫ। ଫେରାର ଥିବା ମୁଖ୍ୟ ଅଭିଯୁକ୍ତ କାଳିଆକୁ ଆନ୍ଧ୍ରରୁ ବାନ୍ଧିଲା ପୁରୀ ପୋଲିସ। ଅନ୍ୟ ଜଣଙ୍କୁ ଚାଲିଛି ପଚରାଉଚରା। ବିଷାକ୍ତ ହେଉଛି ପାଣି ଏବଂ ଦୂଷିତ ହେବାରେ ଲାଗିଛି ପରିବେଶ। ରାଜ୍ୟର 12 ସହରର ବାୟୁର ମାନ ଚିନ୍ତାଜନକ। ଦୂଷିତ ହେଲାଣି ନଦୀ ନାଳ ପାଣି। ପ୍ରଦୂଷଣ କମାଇବାକୁ ସରକାର ଆଣୁଛନ୍ତି ନୂଆ ଯୋଜନା। କେବେ ସରିବ ସାର ସମସ୍ୟା? ସବୁଦିନ ଆସୁଛି ସାର ଅଭାବର ଖବର। ଗଞ୍ଜାମ ଦିଗପହଣ୍ଡିରେ ବ୍ୟାଗ୍ ଅଖା ପକାଇ ଧାଡ଼ିରେ ଚାଷୀ। ସେପଟେ ଖଲିକୋଟ ମଥୁରା ସମବାୟ ସମିତି ଆଗରେ ଲମ୍ବା ଲାଇନ୍। ସ୍କୁଲ ଭ୍ୟାନ୍ ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ଶୌଚ ପାଇଁ ଯାଇଥିବା ବେଳେ ଅଘଟଣ। ସ୍କୁଲ ଭ୍ୟାନ୍ ସମେତ ଡ୍ରାଇଭର ବି ଅଟକ। ଏବଂ କେନ୍ଦ୍ରାପଡ଼ା ଆଳି ବ୍ଲକରେ ଖରସ୍ରୋତା, କାଣୀ ଏବଂ ବ୍ରାହ୍ମଣୀ ନଦୀରେ ବଢ଼ି ପାଣିର ପ୍ରଭାବ। ପାଣିରେ ଧୋଇଗଲା ଫସଲ। 10ଟି ପଞ୍ଚାୟତର ଶତାଧିକ ଚାଷୀ କ୍ଷତିଗ୍ରସ୍ତ।